ଗତ 18 ତାରିଖ ଦିନ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ଥାନା ଅଧୀନରେ ଥିବା ଗମ୍ଭାରୀଡି ଟିସ୍କୋ କଲୋନୀର ଟିସ୍କୋ କୁଆଡର ଜଣେ 55 ବର୍ଷୀୟ ବୃଦ୍ଧା 2 ଦିନ ପୂର୍ବରୁ ସନ୍ଦେହ ଅବସ୍ଥାରେ ମରି ପଡ଼ିଥିଲେ। ଏ ସମ୍ପର୍କରେ ଗ୍ରାମର କିଛି ଲୋକେ ସରପଞ୍ଚଙ୍କୁ ଖବର ଦେଇଥିଲେ। ସରପଞ୍ଚ ସଙ୍ଗେ ସଙ୍ଗେ କୁତ୍ରା ପୋଲିସକୁ ଖବର ଦେବାରୁ ପୋଲିସ ମଧ୍ୟ ଘଟଣାସ୍ଥଳକୁ ସଙ୍ଗେ ସଙ୍ଗେ ପହଞ୍ଚି ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ରାଜଗାଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ପରେ କୁତ୍ରା ଥାନା ଅଧିକାରୀ ଲଙ୍କେଶ୍ୱର ସାହୁଙ୍କ ତତ୍ତ୍ୱାବଧାନରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଗମ୍ଭାରୀଡି ଚର୍ଚ୍ଚାପଡ଼ାର ମାନସିକ କେରକେଟାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆସାମୀ ବିରୁଦ୍ଧରେ କୁତ୍ରା ଥାନାରେ ମାମଲା ରୁଜୁ କରି ଜେଲ୍ ହାଜତକୁ ପଠାଇ ଦେଇଛନ୍ତି। ପୂର୍ବ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପୋଲିସ କହିଛି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ଡୁମାଣି ଟିଭି।